କରଞ୍ଜିଆ ଦୁଧିଆଣି ବନାଞ୍ଚଳ ଅଧିକାରୀଙ୍କ ସଫଳତା, ଚୋରା କାଠ ପିକଅପ୍ ସହିତ ଡ୍ରାଇଭର ଗିରଫ। କରଞ୍ଜିଆ ବନଖଣ୍ଡରେ ବାରମ୍ବାର ଚୋରା କାଠ ଚାଲାଣ ହେଉଥିବାରୁ ବନ ବିଭାଗର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏପରି ଯଦି ଚୋରା କାଠ ଚାଲାଣ ବଢ଼ି ଚାଲିବ, ତେବେ ଗଛଗୁଡ଼ିକର ସୁରକ୍ଷା ଉପରେ ପ୍ରଶ୍ନ ମଧ୍ୟ ଉଠିବ। ଅନ୍ୟପକ୍ଷରେ ଏହାକୁ ରୋକିବା ପାଇଁ କରଞ୍ଜିଆ ବନଖଣ୍ଡ ଦୁଧିଆଣି ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ଏବେ ଆସିଛନ୍ତି ଆକ୍ସନ୍ ମୋଡ଼ରେ। ତେବେ ଗତକାଲି ପ୍ରାୟ ସନ୍ଧ୍ୟା 5ଟା ସମୟରେ ପ୍ରଦୀପ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ବନପାଳ ଠାକୁର ଦାସ ହେମ୍ବ୍ରମ, ଯତୀନ୍ଦ୍ର ବେହେରା, ପରଶୁରାମ ବେଶ୍ରା, ବନ କର୍ମଚାରୀ କ୍ଷୀରଚନ୍ଦ୍ର ମହାନ୍ତ ଏବଂ ବିଜୟ କୁମାର ମହାନ୍ତ। ତେବେ ଏହି ଟିମ୍ ଏକ ଚୋରା କାଠ ଚାଲାଣ ହେଉଥିବା ପିକଅପ୍ ଗାଡ଼ି, ଯାହାର ନମ୍ବର OD 11 W 8308, ତାହାକୁ ରୋକିବାରେ ସଫଳ ହୋଇଥିଲେ। ସୂଚନା ଅନୁଯାୟୀ, ପିକଅପ୍ଟି କରଞ୍ଜିଆର ହୋଇଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭରକୁ ଗିରଫ କରିଥିଲେ ବନ କର୍ମଚାରୀ। ଡ୍ରାଇଭର ଜଣକ କରଞ୍ଜିଆ ଅନ୍ତର୍ଗତ ରସାମତଳ ପଞ୍ଚାୟତର ସନ୍ତୋଷ କୁମାର ମହାନ୍ତ ବୋଲି ଜଣାପଡ଼ିଛି। ଏହି ପିକଅପ୍ରେ 12ଟି ଶାଳଗଣ୍ଡି ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 70,000ରୁ ଉର୍ଦ୍ଧ୍ୱ ହେବ ବୋଲି ମୂଲ୍ୟାୟନ କରାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ଅଧିକାରୀ କିଛି ଦିନ ମଧ୍ୟରେ ଏକ ଚୋରା ଚାଲାଣ ହେଉଥିବା ବଲେରୋକୁ ମଧ୍ୟ ଧରିଥିଲେ। ତେବେ ଏହାକୁ ନେଇ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ ଗୋଟେ ପାଖାପାଖି ଖବର ଆସିଲା ମୋର ପାଖକୁ, ଗୋଟେ କଂକ୍ରିଟ ଖବର କି ଧନୁ ସାହି, ପୁରୁଣା ପାଣି ଚାଞ୍ଚମଣିରେ ଧନୁ ସାହି ବୋଲି ଆମର ପୁରୁଣା ପାଣି ପାଖରେ ଗୋଟେ ସାହି, ସେଥିରେ ଗୋଟେ ପିକଅପ୍ ଗାଡ଼ି ଲୋଡ଼ ହେଉଛି ଶାଳ ଲଗ୍। ଏବଂ ମୁଁ ମୋର ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ଗାର୍ଡ଼, ଫରେଷ୍ଟର, ମୋର ଟିପିଏଫ୍ ଷ୍ଟାଫ୍ମାନଙ୍କୁ ଏକଜୁଟ କଲି। ଆମେ ଦୁଇଟା ଗାଡ଼ିରେ ଗଲୁ, ଦେଖିଲୁ କି ସେ ଗାଡ଼ି ଲୋଡ଼ ହେଉଛି। ଲୋଡ଼ ସରିଲା, ମୁଁ ଲୋଡ଼ ଅଧା ହେଇଥିଲେ ମୁଁ ତାକୁ ମୋତେ ରିସ୍କ ହେବନି, ତେଣୁ ସବୁ କାଠ ସିଏ ଲୋଡ଼ କଲା। ପ୍ରାୟ 3:30 ପାଖାପାଖି ସିଏ ଗାଡ଼ି ଜଷ୍ଟ ବାହାରିଛି ଜଙ୍ଗଲ ଭିତରୁ, ଆମେ ତାକୁ ଧରିଲୁ। ଧରିକି ତାକୁ ରେଞ୍ଜ ଅଫିସକୁ ନେଇ ଆସିଲି। ସେଥିରେ 12 ପିସ୍, 5 ଫୁଟରୁ ଉପର ଉର୍ଦ୍ଧ୍ୱ ହେବ ଗାଥର 12 ପିସ୍ ଲଗ୍ ଅଛି, ଯାହାକି ଆନୁମାନିକ ମୂଲ୍ୟ 60-70 ହଜାର ଟଙ୍କା ହେବ। 7.5 ଫୁଟ, 8 ଫୁଟ ଲମ୍ବାର ଲଗ୍ ଗୁଡ଼ାକ।
ଏ ଚଢ଼ାଉରେ କିଏ କିଏ ସାମିଲ ହେଇଥିଲେ?
ଆମର ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ, ଫରେଷ୍ଟର ଯତୀନ୍ଦ୍ର ବେହେରା, ଫରେଷ୍ଟର ଫାଗୁରାମ ବେହେରା, forest guard Khirod Mahanta, forest guard Bijay Kumar Mahanta, ଅନ୍ୟାନ୍ୟ ଟିପିଏଫ୍ ଷ୍ଟାଫ୍ ମାନେ ଥିଲୁ। ଚଢ଼ଉ କରାଯାଉନଥିଲା ବୋଲି ତାଙ୍କର ସାହସ ହେଇଯାଇଥିଲା, ଯାହାଫଳରେ ସେମାନେ ଦିନ ଦ୍ୱିପହରରେ ବି କାଠ ବୋଝେଇ କରିକି ନେଇଯାଉଥିଲେ। ମୁଁ ଗତ ସପ୍ତାହରେ, ଗୋଟେ ସପ୍ତାହ ବି ହେଇନାହିଁ, ମୁଁ ଗୋଟେ ପିକଅପ୍ ନୁହଁ, ସେଟା ବୋଲେରୋଟା, ତାକୁ ମଧ୍ୟ ମୁଁ ବହୁ ପରିଶ୍ରମ କରିକିରି ତାକୁ, ସେ କୁଡ଼ିପସ ଝାଡ଼ଖଣ୍ଡରୁ ଆସିଥିଲା, ତାକୁ ମୁଁ ଝଲଡୁଙ୍ଗୁରେ ଧରିଥିଲି, ଯାହାଫଳରେ ସେମାନଙ୍କର ମଧ୍ୟ ସାହସ କମିନଥିଲା। ଏବଂ ମୋ ପାଖରେ ସବୁ ଏରିଆରେ ମୋ ରେଞ୍ଜରେ, ସେ ଭଞ୍ଜକିଆ ହେଉ, ତରୁଆଁ ହେଉ, ସିଆଡ଼େ ମାଛକାନ୍ଦଣା ଘାଟି ହେଉ, ଝଲଡୁଙ୍ଗରି ହେଉ କିମ୍ବା ମୋ ରେଞ୍ଜ ଭିତରେ ବଢ଼ାକାମଡ଼ା ହେଉ, ଯେଉଁ ରେଞ୍ଜରେ କାଠ ଗାଡ଼ି ଲୋଡ଼ ହେବ, ମୁଁ ସେମିତି ଲୋକ ସ୍ପାଇ ସେଟ୍ କରିକି ରଖିଛି। ଯେଉଁଠି ବି ଗାଡ଼ି ଲୋଡ଼ ହେବ, ମୋତେ ଲୋକ ଡାଇରେକ୍ଟ ଫୋନ୍ କରିବେ, "ସାର୍, ଗାଡ଼ି ଆଜି ଗୋଟେ ଲୋଡ଼ ହେଉଛି, ସାଇଜ୍ କାଠ ଲୋଡ଼ ହେଉଛି କି ଲଗ୍ ଲୋଡ଼ ହେଉଛି, କ'ଣ ହେଉଛି", ସେମାନେ ମୋତେ ଖବର ଦେବେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଏବଂ ମୁଁ ମୋର ପ୍ଲାନିଂ କରିବି କେମିତି କେଉଁ ରାସ୍ତାରେ ଯାଇକି ତାଙ୍କୁ ସେ ଗାଡ଼ିକୁ ଜବତ କରିବି। ଏଇଟା ହେଉଛି ମୁଁ କରିଛି। ଏବଂ ଏଇ ଚଢ଼ଉ ମୋ ପାଖରେ ଆହୁରି ମଧ୍ୟ ଖବର ଅଛି। ସେଟା କେଉଁ ଦିନ, କେଉଁ ସମୟ, କେଉଁ ଗାଡ଼ି ଧରିବି, ସେଟା ମୁଁ କହିପାରିବି ନାହିଁ ବର୍ତ୍ତମାନ। କିନ୍ତୁ ମୋ ପାଖରେ ଖବର ଅଛି। ସେମାନଙ୍କ ପାଖରୁ ଖବର ଆସିଲେ ତାଙ୍କୁ ମଧ୍ୟ ଚଢ଼ଉ କରିବି।
Okay, thank you.
Mayurbhanj ଜିଲ୍ଲା କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।